ନେଇଯାଇଛି ପ୍ରେସର କୁକର, ସେଥିରେ ମୁଁ ପାଣି ଦେଇଦେଇଛି। ଏଠି ମୁଁ ଡାଲିକୁ ଭିଜେଇକି ରଖିଥିଲି। ଏଠି ମୁଁ ପାଞ୍ଚଟା ଡାଲି ନେଇଛି, ବୁଟ ଡାଲି, ମସୁର ଡାଲି ଆଉ ଇଏ ରାଜମା ଆଉ ମୁଗ ଆଉ ବିରି। ପାଞ୍ଚଟା ଡାଲି ନେଇଛି, ତାକୁ ମୁଁ ଭିଜେଇକି ରଖିଥିଲି। ଏବେ ମୁଁ ଗୋଟେ ତାଟିଆ ଡାଲି ନେଇଥିଲି। ଏବେ ଏଥିରେ ଦେଢ଼ ତାଟିଆ ପାଣି ଦେଇଦେଉଛି। ପାଣି ଏବେ ଗରମ ହେଇଗଲାଣି। ଏଥିରେ ମୁଁ ପକେଇ ଦେଉଛି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇ ଦେଉଛି, ଲୁଣ ପକେଇ ଦେଉଛି, ଟେଷ୍ଟ ଅନୁସାରେ ଲୁଣ ପକେଇଦେବା। ଏବେ ଡାଲିକୁ ପକେଇଦେବା। ସେଥିରେ ଡାଲିକୁ ପକେଇକି ସିଟି ଆସିବା ଯାଏ ଛାଡ଼ିଦେବା। ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୋ ଡାଲି ଭିଜି ଯାଇଛି। ଯଦି ଆପଣଙ୍କର ଡାଲି ଭିଜିନି, ତାହେଲେ ସେତିକି ଡାଲି ତାର 3 ଗୁଣା ପାଣି ଦେଇକି ତାକୁ ଭଲ ଭାବେ ଦୁଇଟାରୁ ତିନିଟା ସିଟି ଦେଇକି ସିଝେଇଦେବେ। ଏବେ ମୁଁ ବନ୍ଦ କରିଦେଉଛି। ଏଥିରେ ମୁଁ ତେଲ 2 ଚାମଚ ପକେଇ ଦେଉଛି। ଆପଣମାନେ ଯଦି ଚାହାନ୍ତି, ଏଥିରେ ଘିଅ ପକେଇ ଦେଇପାରିବେ। ତେଲ ଜାଗାରେ ଘିଅ ବି ପକେଇ ପାରନ୍ତି। ବନ୍ଦ କରି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। କଡ଼େଇ ବସେଇ ଦେଇଛି। ଡାଲିରେ ଛୁଙ୍କ ଦେବା ପାଇଁ ମୁଁ ଏଠି 3 ଚାମଚ ତେଲ ପକେଇ ଦେଇଛି। ଶୁଖିଲା ଲଙ୍କା ପକେଇ ଦେଇଛି, ଜିରା ପକେଇ ଦେଇଛି, ଟିକେ ଅଦା ଛେଚି ନେଇଯାଇଥିଲି, ସେଟା ସାଙ୍ଗରେ ପିଆଜ, ମୁଁ ଟିକେ ପିଆଜ କାଟି ଦେଇଥିଲି, ପିଆଜ ପକେଇ ଦେଇଛି। ଏଥିରେ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକେଇଥିଲି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଏଥିରେ କଲର୍ ଗୁଣ୍ଡ ବି ଦେଇପାରନ୍ତି। ମୁଁ ଏଥିରେ କଲର୍ ଗୁଣ୍ଡ କିଛି ଦେଇନି। ତାପରେ ମୁଁ ଏବେ ଟିକେ ଧନିଆ ପତ୍ର ପକେଇ ଦେଉଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ଧନିଆ ପତ୍ର ପକାନ୍ତି ପକାନ୍ତି, ନାହିଁ ତ ନ ପକେଇଲେ ବି ଚଳିବ। ଏବେ ମୋର ଡାଲି ରେଡ଼ି ହେଇଯାଇଛି। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। କମେଣ୍ଟ କରି ଜଣାଇବେ ଆପଣମାନେ କେମିତି ଘରେ ବନାନ୍ତି। ରହୁଛି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ।